ହ୍ୟାଲୋ। ତ ଆଜି ହେଉଛି ଲେନିନା ସ୍କୁଲରେ ଇଦ୍ର ଛୁଟି ଆଉ ଆମେ ଯାଉଛୁ ମେନହାଟନକୁ ମେସିସ୍ ଫ୍ଲାୱାର ଶୋ ଦେଖିବାକୁ। ଆସନ୍ତୁ ଆମ ସାଥିରେ ବୁଲିବେ। ଆଜି ଆମେ ସବୱେ ନେଇକି ଯିବୁ ମେନହାଟନ। ଏଇ ଯେଉଁ ଲାଇଟ୍ଟା ଦେଖେଇଲି, ଗ୍ରୀନ୍ ଆଉ ହ୍ୱାଇଟ୍, ତାମାନେ ଏଇ ଟ୍ରେନ୍ ଷ୍ଟେସନଟା 24 ଘଣ୍ଟା ଖୋଲା। ଆଉ ଯେଉଁ ଟ୍ରେନ୍ ଷ୍ଟେସନ ମାନଙ୍କରେ ଏଇଟା ରେଡ଼୍ ଆଉ ହ୍ୱାଇଟ୍ ଥାଏ, ତାମାନେ ସେଇ ଟ୍ରେନ୍ ଷ୍ଟେସନ ଗୁଡ଼ା ରାତି 2ଟାରୁ ସକାଳ 5ଟା ଯାକେ ବନ୍ଦ ରହେ। ଆମର ଆଷ୍ଟୋରିଆର ଟ୍ରେନ୍ ଷ୍ଟେସନରୁ ମେନହାଟନର 34th street train ଷ୍ଟେସନକୁ ପହଞ୍ଚିବାକୁ 20ରୁ 25 ମିନିଟ୍ ଲାଗିବ। ତ ଷ୍ଟେସନର ଆମେ 32nd street ଆଉ 6th ଆଭେନ୍ୟୁର ଏକ୍ଜିଟ୍ରୁ ଆମେ ବାହାରିକି ଏବେ ଚାଲିକି ଯିବୁ ମେସିସ୍ ଡିପାର୍ଟମେଣ୍ଟ ଷ୍ଟୋରକୁ। ଆଜି ପାଗଟା ବଢ଼ିଆ ହେଇଛି ଆଉ କୋଭିଡ଼ ଯୋଗୁଁ ବହୁତ କମ୍ ଭିଡ଼ ଟ୍ରେନ୍ ଭିତରେ, ଷ୍ଟେସନରେ ଆଉ ଏଇଠି ରାସ୍ତାରେ ବି ଏତେ ଭିଡ଼ ଦିଶୁନି। ଆମେ ପହଞ୍ଚିଲେ ମେସିସ୍ ହେରାଲ୍ଡ ସ୍କୋୟାର ଏଣ୍ଟ୍ରାନ୍ସରେ। ମେସିସ୍ ହେରାଲ୍ଡ ସ୍କୋୟାର ହେଉଛି ନର୍ଥ ଆମେରିକାର ବିଗେଷ୍ଟ ଡିପାର୍ଟମେଣ୍ଟ ଷ୍ଟୋର। ମେସିସ୍ର ଆନୁଆଲ୍ ଫ୍ଲାୱାର ଶୋ ମେ ମାସର ପ୍ରଥମ 2 ସପ୍ତାହ ଭିତରେ ହୁଏ। ଏହି ବର୍ଷ ହେଉଛି ଏହି ଶୋର 46th year. ଗତ 45 ବର୍ଷରେ ପ୍ରଥମ ଥର ଲାଷ୍ଟ ଇୟର୍ ଏଇ ଶୋଟା ହେଇନଥିଲା କୋଭିଡ଼ ଯୋଗୁଁ। ମେସିସ୍ର ହେରାଲ୍ଡ ସ୍କୋୟାର ଏଣ୍ଟ୍ରାନ୍ସରେ ଆମେ ଆସିକି ପହଞ୍ଚିଛୁ ଆଉ ଏଇଠି ଆରମ୍ଭ ହେଉଛି ତାଙ୍କର ଯେଉଁ ଫ୍ଲାୱାର ଶୋଟା। ବାହାରେ ଯେଉଁ ଫୁଲ ଗୁଡ଼ା ଲାଗିଛି, ସେଇ ଗୁଡ଼ା ସତ ଫୁଲ ନୁହେଁ। ଏଇଠି ଫ୍ଲୋରରେ QR code ଅଛି, ଯେଉଁଟାକୁ ଫୋନ୍ରେ ସ୍କାନ୍ କଲେ ଆପଣ ଯେତେବେଳେ ଫଟୋ ନେବେ ଫୋନ୍ରେ, ସେତେବେଳେ ପ୍ରଜାପତି ସବୁ ଆସିକି ଉଡ଼ିବେ। ଭିତରେ ଯେଉଁ ଫୁଲ ଗୁଡ଼ା ସଜା ହେଇଛି ଫ୍ଲାୱାର ଆରେଞ୍ଜମେଣ୍ଟସରେ, ସେଗୁଡ଼ା ଅଧିକାଂଶ ହେଉଛି ସତ ଫୁଲ, କିନ୍ତୁ କେତେ ଗୁଡ଼ିଏ ମିଛ ଫୁଲ ବି ୟୁଜ୍ ହେଇଛି। ଏଇ ଇଭେଣ୍ଟଟା ଆକ୍ଚୁଆଲି ଆରମ୍ଭ ହେଇଥିଲା 1946ରେ ସାନ୍ ଫ୍ରାନ୍ସିସ୍କୋର ଗୋଟେ ଲୋକେସନରେ। ଏଇଥର ଅଧିକାଂଶ ଫୁଲ ଏସିଆନ୍ କଣ୍ଟ୍ରିଜରୁ ଆସିଛି, ଅବଶ୍ୟ ଅନ୍ୟ ଦେଶମାନଙ୍କଠୁ ବି ଆସିଛି ଫୁଲ। ଆଉ millions of live flowers, plants ଆଉ ଟ୍ରିଜ୍ ୟୁଜ୍ ହେଇଛି। ଏଇ ଯେଉଁ ଲମ୍ବା ମୁନିଆ ବିଲ୍ଡିଂଟା ହେଉଛି ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ। ଆଚ୍ଛା, ଚାଲନ୍ତୁ ଏବେ ଭିତରେ ପଶିବା ଦୋକାନର। ଆଉ ଫାର୍ଷ୍ଟ ଫ୍ଲୋରରେ ସବୁଠୁ ବେଶୀ ଫ୍ଲୋରାଲ ଡିସପ୍ଲେସ୍ ଅଛି। ଡିଫରେଣ୍ଟ ଫ୍ଲୋରାଲ ଡିଜାଇନର୍ସ, ଫ୍ଲୋରିଷ୍ଟ ଆଉ ଲୋକାଲ ବିଜନେସେସ୍ ମାନେ ଡୋନେଟ୍ ବି କରିଛନ୍ତି ଏଇସବୁ ଫ୍ଲାୱାର ଆରେଞ୍ଜମେଣ୍ଟସ୍। ଆଚ୍ଛା, ଆମେ ଏବେ ଚାଲିକି ଯାଉଛୁ ଗୋଟେ ଆରେଞ୍ଜମେଣ୍ଟ ତଳେ, ଯାହାର ନାଁ ହେଲା କଲାଇଡୋସ୍କୋପ୍ ଅଫ୍ କରେଜ୍।
ଏଇଠି ତିନି ପ୍ରକାର ଫୁଲ କୁଆଡ଼େ ୟୁଜ୍ ହେଇଛି: ପିଙ୍କ ଚେରି ଟ୍ରିଜ୍, କଲୋରମା ଡ୍ରେସିନା ଆଉ ରୋଜ୍ ରେଡ୍ କଲେଡ଼ିୟମ୍। ଆଉ ଟିକେ ଆଗରେ ଦିଶୁଛି, ଏଇଟା ହେଲା ବାସ୍କିଂ ବଟରଫ୍ଲାଏ ବ୍ରିଜ୍। ଆଉ ଏଇଠି ଲାଗିଛି ବ୍ଲୁ ଡେଲଫିନିୟମ୍, ଫ୍ଲାୱରିଂ ଆମଣ୍ଡସ୍ ଆଉ ଲେମନ୍ ସାଇପ୍ରେସ୍। ମୁଁ ତ ଅଧିକାଂଶ ଫୁଲ ଚିହ୍ନି ପାରୁନି। ଆଚ୍ଛା, ଆପଣମାନେ କେଉଁ କେଉଁ ଫୁଲ ସବୁ ଚିହ୍ନି ପାରୁଛନ୍ତି, ଜଣେଇବେ ମୋତେ। ଆଚ୍ଛା, ଏଇଟାକୁ କହୁଛନ୍ତି ଦ ଏଭିଏରି ଅଫ୍ ଆସ୍ପିରେସନ୍। ଗୋଟେ ବର୍ଡ କେଜ୍ ଭିତରେ କଲରଫୁଲ୍ ଅର୍କିଡ୍ସ, ବ୍ରୋମେଲିଆଡ୍ସ ଆଉ ସକ୍ୟୁଲେଣ୍ଟସ୍ ଅନ୍ୟ ଫୁଲମାନଙ୍କ ଭିତରେ ଜଡ଼ି ହେଇକି ଅଛନ୍ତି। ଏଇ ଇଭେଣ୍ଟଟା ପ୍ରଥମ ଆରମ୍ଭ ଯେତେବେଳେ ହେଇଥିଲା, ଫ୍ରେଗ୍ରେନ୍ସେସ୍ କିମ୍ବା ପରଫ୍ୟୁମ୍ସକୁ ପ୍ରମୋଟ୍ କରିବା ପାଇଁ ହେଇଥିଲା। ନ୍ୟୁୟର୍କ ସିଟି ଗୋଟେ ବହୁତ ଏକ୍ସପେନ୍ସିଭ୍ ସିଟି, କିନ୍ତୁ ଏଇଠି ବହୁତ ଜାଗା ଆଉ ଆକ୍ଟିଭିଟିଜ୍ ପବ୍ଲିକଙ୍କ ପାଇଁ ଫ୍ରି ଥାଏ। ମେସିସ୍ର ଫ୍ଲାୱାର ଶୋ ବି ଫ୍ରି, ଏଥିପାଇଁ ଟିକଟ କିଛି ନାହିଁ। ରେଗୁଲାର ଷ୍ଟୋର ଆୱାର୍ସରେ ଫ୍ଲାୱାର୍ସ ଏନ୍ଜୟ କରିବାକୁ ଯିଏ ବି ରାସ୍ତାରୁ ଭିତରକୁ ଆସିପାରିବେ। ଏଇ ଯେଉଁ ମ୍ୟାନେକିନ୍ ଗୁଡ଼ା ସଜା ହେଇଛି, ସେଇଗୁଡ଼ା ହେଉଛି ନ୍ୟୁୟର୍କ ସିଟିର ଫ୍ୟାସନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଷ୍ଟୁଡେଣ୍ଟସ୍ମାନଙ୍କର contribution. Fashion Institute of Technology New York ସହରର ସବୁଠୁ ପୁରୁଣା ଫ୍ୟାସନ୍ ଆଉ ଡିଜାଇନ୍ ସ୍କୁଲ, ଯେଉଁଟାକି public school, State University of ନ୍ୟୁୟର୍କର school. ଏଇଥର ଫ୍ଲାୱାର ଶୋର ଥିମ୍ ହେଉଛି Give, Believe and Love. ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି ନ୍ୟୁୟର୍କ ବାସିନ୍ଦାମାନଙ୍କୁ, ଯେଉଁମାନେ ଦୃଢ଼ତା ସହିତ ଏକଜୁଟ ହେଇକି କରୋନାର ଉପଦ୍ରବକୁ ସାମ୍ନା କରୁଛନ୍ତି। ଜେନିନା ଏଇଠି ବିଜି ଅଛି ତାର ଟିକଟକ୍ ଭିଡ଼ିଓ କରିବାରେ। Janina, where are you?
ମେସିଜ୍ର ଏଇ ବିଲ୍ଡିଂଟା ତିଆରି ହେଇଥିଲା 1901ରେ। କେତେ ଗୁଡ଼ିଏ ପୁରୁଣା ଓରିଜିନାଲ୍ ଫିଚର୍ସ ସେମାନେ ଏବେ ବି ରଖିଛନ୍ତି, ଯେମିତି ଏଇ ୱୁଡେନ୍ ଏସ୍କେଲେଟର, ଯେଉଁଟାକି 1920sରେ ଫର୍ଷ୍ଟ ବିଲ୍ଟ ହେଇଥିଲା। ସବୁଆଡ଼େ ବୁଲିକିନା ବହୁତ ଭୋକ ଲାଗିଲାଣି। ଲେନିନାର ଏଇଟା ହେଉଛି ଫେଭରେଟ୍ ସ୍ନାକ୍ ଷ୍ଟୋର୍ ମେସିଜ୍ ବିଲ୍ଡିଂରେ। ସ୍ନାକ୍ ନେଇକି ଏବେ ଆମେ ହେରାଲ୍ଡ ସ୍କୋୟାର ପାର୍କରେ ଆସିଛୁ ସ୍ନାକ୍ ଏନ୍ଜୟ କରିବାକୁ। ଏଇଟା ବି ଫ୍ରି ପବ୍ଲିକ୍ ସ୍ପେସ୍ ଆଉ ଏଇଥର ପ୍ରଥମ ଥର ପାଇଁ ମେସିଜ୍ ଏଇ ପାର୍କଟାକୁ ବି ଫୁଲରେ ସଜେଇଛି।
ଏଇଟା ମେସିଜ୍ର ଆଉ ଗୋଟେ ସାଇଡ଼୍ରେ ଆମେ ଠିଆ ହେଇଛୁ ଆଉ ଏଇ ରାସ୍ତାରେ ତାଙ୍କର thanks giving ପରେଡ଼ଟା ହୁଏ। ଏଇଟା ହେଲା ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ। ଆଉ ଏପଟଟା ଯେଉଁ ବଡ଼ ବ୍ଲାକ୍ ବିଲ୍ଡିଂଟା ହେଲା ପେନ୍ ଷ୍ଟେସନ୍। ନେବେନି? ଏଇଠି ଦେଖିପାରିବେ, କୋଭିଡ ଟେଷ୍ଟିଂ ସାଇଟ୍ ବି ଲାଗିଛି। ହଉ ମା, ଚାଲ। ତ ଆମେ ଏବେ ଫେରିବା।
ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଏଇ ଏପିସୋଡ଼ ଆପଣମାନଙ୍କୁ ଭଲ ଲାଗିଥିବ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋତେ। ଆଉ କିଛି ବି ଯଦି ଆପଣଙ୍କ ଜାଣିବାର ଅଛି, ଦେଖିବାର ଅଛି ନ୍ୟୁୟର୍କ ସହରରେ, ତାହେଲେ ମୋତେ ଜଣାଇବେ। Until next time, take care.